The people who have really made history are martyrs. They fought and they died, but they never surrendered themselves to the enemy. Let us bow our heads in their honor. Let us salute all those who bore all the torture and pain but never gave up, because their nation always came first. This day is dedicated to those whose each breath was for country, whose heartbeat had one name, India, who lived for the country and who died for the country. So on this special day, we pay our heartfelt gratitude to a great personality, Shahid Utsav Malik, who fought freely and fearlessly in the larger interests of our country. On this momentous occasion, I, Mehwish Nasreen, on behalf of the entire DAV family, give a hearty welcome to all the dignitaries and spectators of this grand observation of Shaheed Divas. The students of DAV Public School, Nimapada, have tried to represent the sacrifices of all those courageous people who made all of us proud, who turned this land worthy of worship. True, no words can be enough to explain what they have done, but our students will definitely show us the significance of Shaheed Divas by showcasing the painstaking efforts taken by those great leaders. May I now invite all the students of our school to present a skit. Please welcome our students with a thunderous clap.
ଏହି ମୋର ଜନ୍ମମାଟି, ଯେଉଁ ମାଟିରେ ସାରା ଜୀବନ ନାଚିକୁଦି ମୁଁ ମଣିଷ ହେଇଛି। ଏହି ମାଟି କେତେ ସ୍ନେହ ଦେଇଛି, କେତେ ଭଲ ପାଇବା ଦେଇଛି, ସେହି ମାଟି ପାଖରେ ମୁଁ ଋଣୀ। କିନ୍ତୁ କ'ଣ ହେବ, ଏ ମାଟି ତ ଏବେ ବନ୍ଦୀ। ପରାଧୀନତାର ଶୃଙ୍ଖଳରୁ ଏହି ମାଟିକୁ ମୁକ୍ତି କରିବା ପାଇଁ ଆମକୁ ସଂଗ୍ରାମ କରିବା ପାଇଁ ପଡ଼ିବ। ଫିରଙ୍ଗୀ ଶାସକମାନଙ୍କ ସହିତ ଲଢ଼େଇ କରିବା ପାଇଁ ପଡ଼ିବ। ଏହି ମାଟିକୁ ମୁକ୍ତି କରିବା ପାଇଁ ଦରକାର ହେଲେ ଜୀବନ ଦେବା ପାଇଁ ପଡ଼ିବ। ହଁ, ଜୀବନ ଦେବା ପାଇଁ ପଡ଼ିବ।
ବାପା, କିଏ ଜୀବନ ଦେବ? କାହାକୁ ଜୀବନ ଦେବ? କାହିଁକି ଜୀବନ ଦେବ?
ଓ ମା, ତୁ ଟିକେ ତୁନି ହ।
କଣ ହେଲା କି ବାପା? ଆଜି କଣ କାହା ସହିତ ପାଟିତୁଣ୍ଡ କରିବ ନା କଣ? ବୟସ ଅନେକ ହେଲାଣି, ଟିକେ ବିଶ୍ରାମ କର। ଏ ମାଟି ପାଇଁ ଛେଚି କଚାଡ଼ି ହେଲେ କଣ ଲାଭ ମିଳିବ? ଏ ମାଟିକୁ ସ୍ୱାଧୀନ କରିବା ପାଇଁ ତମକୁ କଣ ଠିକା ଦିଆଯାଇଛି? ନେତାମାନେ ଅଛନ୍ତି ପରା, ସେମାନେ ମାଟି ପାଇଁ ମୁଣ୍ଡ ଖେଳେଇବେ। ଓହୋ, ହଉ ହେଲା, ଆଗ ଆସିଲ। ସକାଳୁ କିଛି ଖାଇନ, ଗଣ୍ଡେ ଖାଇ ପେଟ ଥଣ୍ଡା କରିବ।
ଆଲୋ ମା, ତୁ ଟିକେ ତୁନି ହ। ଖାଇବାକୁ ମୋର ବେଳ ନାହିଁ। ସବୁ କାମ ସରିଲେ ତ ଖାଇବି। ମୋତେ ଆଜି ବାରବାଟୀ ଯିବାକୁ ପଡ଼ିବ। ସହସ୍ର ଲୋକ ଥାନା ଘେରାଉ କରିବାକୁ ଏକାଠି ହେବେ। ମୋତେ ସେମାନେ ଅପେକ୍ଷା କରିଥିବେ। ମୁଁ ନଗଲେ ହେବନି।
ତମେ ବାପା ଯୁଆଡେ ଯାଉଛ ଯାଅ, କିନ୍ତୁ ଖାଇଦେଇ ଯାଅ। ଏଇ ବୟସରେ ଉପାସ ରହିଲେ ଦେହ ବିଗିଡ଼ି ଯିବ ଯେ।
ଏ ମାଟି, ଏ ମୁଲକ ସବୁ ତ ଆଜି ବିଗିଡ଼ି ଯାଇଛି। ମୋ କଥା କାହିଁ ଚିନ୍ତା କରୁଛୁ? ବିଗିଡ଼ି ଯାଇଥିବା ଏ ମାଟିକୁ ସଜାଡ଼ିବାକୁ ହେଲେ ପ୍ରଥମେ ତାକୁ ସ୍ୱାଧୀନ କରିବା ପାଇଁ ପଡ଼ିବ। ହଁ, ସ୍ୱାଧୀନ କରିବା ପାଇଁ ପଡ଼ିବ। ମୁଁ ଚାଲିଲି, ମୋତେ ସେମାନେ ଅପେକ୍ଷା କରିଥିବେ।
ବାପା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଯାଅ।
ଭାଇମାନେ, ଆଜି ସହିବାର ସୀମା ଟପିଗଲା, କିନ୍ତୁ ଆଉ ନୁହେଁ। ସାରା ଜୀବନ କଣ ଗୋଲାମ ହେଇ ରହିବା, ଡରିମରି ରହିଥିବା? ଆଜି ସମୟ ଆସିଛି, ଜୀବନ ଦେଇ ଏ ମାଟିକୁ ରକ୍ଷା କରିବା।
ହଁ, ଭାଇମାନେ, ଆମେ ଜୀବନ ଦେଇ ଏ ମାଟିକୁ ରକ୍ଷା କରିବା। ଭାଇମାନେ, ଆମର ପ୍ରିୟ ନେତା ମୋହନ ଦାସକୁ ପୁଲିସ ବାନ୍ଧି କରି ନେଇଛି। ସେ ଏବେ ଜେଲ୍ ଭିତରେ। ଆଉ ବସି ରହିଲ କାହିଁକି? ଶୀଘ୍ର ଉଠ, ଥାନା ଅଭିମୁଖେ ମାଡ଼ି ଚାଲ। ଆଗ ଥାନା ଘେରାଉ କରିବା, ତାପରେ ଯେଉଁ କଥା।
ଇନକିଲାବ ଇନକିଲାବ ଭାରତ ମାତା କି ଭାରତ ମାତା କି
ଜିନ୍ଦାବାଦ! ଜିନ୍ଦାବାଦ! ଜୟ! ଜୟ! ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି
ଜୟ! ଜୟ!
ଜୟ ଯବାନ, ଜୟ ଯବାନ,
ଜୟ କିଷାନ! ଜୟ କିଷାନ!
ଭାଇମାନେ, ଆଉ ବସି ରହିଲ କାହିଁକି? ଉଠ ଉଠ, ଏବେ ଆମେ ନିମାପଡ଼ା ଥାନା ଅଭିମୁଖେ ବାହାରିବା। ସେଠି ବହୁତ କାମ କରିବାର ଅଛି।
ହଁ ଭାଇମାନେ, ଉଠ ଉଠ, ଚାଲ ଚାଲ।
ଏ ମାଟି ଆମର ମା, ମାଟି ପାଇଁ ଆମେ ଜୀବନ ଦେବା, ରଖିବା ତାର ନାଁ। ଇନକିଲାବ ଇନକିଲାବ!
ଜିନ୍ଦାବାଦ! ଜିନ୍ଦାବାଦ!
ଭାରତ ମାତା କି ଭାରତ ମାତା କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ବନ୍ଦେ ବନ୍ଦେ ଭାଇମାନେ, ଆଜି ଆମେ ମାଟି ପାଇଁ ଜୀବନ ଦେଇଦେବା ପଛେ, କିନ୍ତୁ ପଛକୁ ହଟିବା ନାହିଁ।
ଜୟ! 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 ମାତରମ୍! ମାତରମ୍! ହଁ, ପଛକୁ ହଟିବା ନାହିଁ।
हटो हटो, गो अवे, चलो यहाँ से, कहाँ आ रहे हो तुम?
ଭୁଲ କରୁଛ ତୁମେମାନେ, କେବଳ ଭୁଲ ନୁହେଁ, ଅପରାଧ କରୁଛ ତୁମେମାନେ। ମହାମହିମ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତୁମର ଏ ବିଦ୍ରୋହ କେବଳ ଅପରାଧ ନୁହେଁ, ଘୋର ଅପରାଧ। ଏଥିପାଇଁ ତୁମକୁ ଅବଶ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ।
ଅପରାଧ? ନିଜ ମାତୃଭୂମି ପାଇଁ, ନିଜ ଦେଶ ପାଇଁ ବିଦେଶୀ ଶାସକଙ୍କ ସହିତ ଯୁଦ୍ଧ କରିବା ଯଦି ଅପରାଧ ହୁଏ, ତାହେଲେ ଏପରି ଅପରାଧ ଆମେ ବାରମ୍ବାର କରିଚାଲିବୁ। ହଁ, ବାରମ୍ବାର କରିଚାଲିବୁ।
ଶେଷ ଥର ପାଇଁ ତୁମକୁ ଆଦେଶ ଦିଆଯାଉଛି, ହଟିଯାଅ। କାହିଁକି ପୋକମାଛି ଭଳିଆ ମରିବାକୁ ଚାହୁଁଛ? ଇଂରେଜ ସରକାରଙ୍କ କଥା ମାନିନିଅ, ତାକୁ ସହଯୋଗ କର, ସୁଖରେ ଜୀବନ ବିତାଇବ।
ସୁଖ? ନିଜ ଜନ୍ମ ମାଟି ପରାଧୀନ ଥିଲାବେଳେ କି ସୁଖ ଆଉ ରହିଲା ଜୀବନରେ? ବରଂ ଆମେ ସାବଧାନ କରେଇ ଦେଉଛୁ, କେବଳ ଏହି ନିମାପଡ଼ା ମାଟି ନୁହେଁ, ଏ ଦେଶ ଛାଡ଼ି ତୁମମାନେ ପଳାଅ। ନିଜ ଜୀବନ ପ୍ରତି ଯଦି ମାୟା ଅଛି, ତେବେ ଦେଶ ଛାଡ଼ି ତୁରନ୍ତ ପଳାଅ।
ଏତେ ସାହସ, ଇଂରେଜୀମାନଙ୍କୁ ପୁଣି ଉପଦେଶ! ଆରେ, ଏମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ପଡ଼ିବ।
ମତେ ମାତୃଭୂମି ତା କୋଳକୁ ଡାକୁଛି। ଏବେ ଦେଶର ସ୍ୱାଧୀନତା ତୁମ ଉପରେ ରହିଲା। ମୁଁ ଚାଲିଲି, ମୁଁ ଚାଲିଲି। ଭାରତ ମାତା କି ଜୟ।
ଟଳିଗଲା ସଂଗ୍ରାମୀ ଉତ୍ସବ, ଦେଶ ମାତୃକାର ପାଇଁ ନିଜ ଜୀବନ